ଆପଣ ରଥରେ ଦେଖିଥିବେ ଯେ କିଭଳି ଭାବରେ ଚାରମାଳ ବ୍ୟବହାର କରାଯାଏ, କାରଣ ରଥଯାତ୍ରା ଯେବେଠୁ ରହିଛି ଆବହମାନ କାଳରୁ ଚାରମାଳ ବ୍ୟବହୃତ ହୁଏ। ଚାରମାଳ କ'ଣ ନା, ଆପଣ ଜାଣିଥିବେ ରଥକୁ ଚଢ଼ିବା ପାଇଁ ଯେଉଁ ସିଡ଼ି ଭଳିଆ ବ୍ୟବହାର କରାଯାଏ ତାହା ହେଉଛି ଚାରମାଳ, ତାକୁ କୁହାଯାଏ। ଏବଂ ବର୍ତ୍ତମାନ ଦେଖିବେ ବଡ଼ ବଡ଼ ଏ ଯେଉଁ ତାଳ ଗଛର ଯେଉଁ ଗଣ୍ଡି ଗୁଡ଼ିକ ରହିଛି, ଏଗୁଡ଼ିକୁ ଯେଉଁ ଆମେ ଆପଣ ଜାଣିଥିବେ ଯେ ରଥ ଯେଉଁ ତିନି ରଥ ରହିଛି, ତିନି ରଥରେ ଯେଉଁ ସିଡ଼ି ଭଳିଆ ଯେଉଁ ଚଢ଼ିବା ପାଇଁ ଯେଉଁ ବ୍ୟବହାର କରାଯାଏ ତାକୁ ଚାରମାଳ କୁହାଯାଏ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆସନ୍ତାକାଲି ଯେହେତୁ ରଥଯାତ୍ରା, ଚାରମାଳ ଯେଉଁମାନେ ରହିଛନ୍ତି, ଯେଉଁ ସେବାୟତମାନେ, ସେମାନେ ବର୍ତ୍ତମାନ ନେଉଛନ୍ତି ଏବଂ ରଥରେ ଯେତେବେଳେ ରଥ ଖଳାରେ ଯେଉଁ ରଥ ପାଖରେ ବର୍ତ୍ତମାନ ଚାରମାଳ ଲଗାଯିବ ଏବଂ କାଲି ପାଇଁ ପୁରାପୁରି ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଦେଖିପାରୁଥିବେ ବଡ଼ ବଡ଼ ଯେଉଁ ରହିଛି ତାଳ ଗଛର ଏ ଗଣ୍ଡି ଗୁଡ଼ିକ ଲାଗିବ, ସେଠି ଲାଗି ହେବ ଏବଂ ତାପରେ ଏଗୁଡ଼ିକୁ ନିଆଯିବ। ଆମ ସହିତ ଜଣେ ଭାଇନା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ପ୍ରକ୍ରିୟା, ଇଏ ପରମ୍ପରା କ'ଣ, ଇଏ କେମିତି ବ୍ୟବହାର କରାଯାଏ?
ମହାପ୍ରଭୁଙ୍କ ରଥକୁ ଯିବା ସମୟରେ ଏଇଟା ମାଲ ବନ୍ଧା ହୁଏ, ମାଲ ସହିତ ଚାଳ ସଂଯୋଗ ହୋଇକି ବନ୍ଧା ହୁଏ। ତାପରେ ମହାପ୍ରଭୁ ରଥକୁ ପ୍ରବେଶ କରନ୍ତି।
ଏସବୁ କେବେଠୁ ଆରମ୍ଭ ହୁଏ କାମ? ଏ ଗଛ ଏତେ ଷ୍ଟ୍ରଙ୍ଗ କେମିତି, କୋଉଥିରେ ଏଗୁଡ଼ା କରାଯାଏ?
ଇଏ ସବୁ ତାଳ ଗଛ, ତାଳ ଗଛରେ ଏସବୁ ହୁଏ ଏଗୁଡ଼ାକ।
କେବେଠୁ ଆରମ୍ଭ ହୁଏ ୟାର ପ୍ରୋସେସ୍?
ଅକ୍ଷୟ ତୃତୀୟା ଠାରୁ।
କେମିତି କ'ଣ କରାଯାଏ, ଏତେ ଷ୍ଟ୍ରଙ୍ଗ କେମିତି ଏ ତାଳ ଗଛ ସବୁ?
ତାଳ ଗଛ ଆରମ୍ଭରୁ ତ ସେମିତି ଗଛ ସେ ଷ୍ଟ୍ରଙ୍ଗ ତାଙ୍କୁ କୁହନ୍ତି।
ନିଶ୍ଚିତ ଭାବରେ ଆଉ କିଛି ଭାଇନା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଜଣେ ପୁରୁଖା ଲୋକ, ଏ ପରମ୍ପରା ବାବଦରେ ଜାଣିଛନ୍ତି। ନୂଆ ପିଢ଼ିର ଲୋକମାନେ ଜାଣିନାହାନ୍ତି, ଚାରମାଳ କ'ଣ ବୁଝିପାରନ୍ତି ନାହିଁ, ସେମାନେ ବୁଝିପାରନ୍ତିନି, ସିଡ଼ି କହିଲେ ବୁଝନ୍ତି। ଏଇ ଠାକୁରଙ୍କର ଏଇ ଯେଉଁ ଏଇସବୁ ଜିନିଷ ଦେଖିଲେ ଯେତେବେଳେ ଯିବ ସମସ୍ତେ ବୋହିକିରି ନେବେ। ଆପଣ ପୁରୁଖା ଲୋକ କ'ଣ ଜାଣିଛନ୍ତି ୟାର ପରମ୍ପରା, ୟାର କ'ଣ?
ଇଏ ହେଉଛି ମାଲ। ମାଲ ଆଗେ ଗଛ ହେଇକି ଠିଆ ହେଲେ ୟା ପରେ ଚାର ପଟା ଖଞ୍ଜା ହେଲେ ମହାପ୍ରଭୁ ଉଠିବେ, ତା ଦେହରେ ସିଡ଼ି ଟାଇପ୍ର।
କେମିତି କ'ଣ ନିର୍ମାଣ ହୁଏ ଏଗୁଡ଼ା?
ଏପରେ ଆଗେ ଠିଆ ହେବ, ଏଇଟା ଗୋଟେ ପଟେ ତଳେ ରହିବ, ଗୋଟେ ପଟେ ରଥ ଉପରେ ରହିବ। ରଥ ଉପରେ ରହିଲେ ତାପରେ ଚାର ପଟା ତାପରେ ଖଞ୍ଜା ହେଇକିରି ଦିଆହେଲେ ମହାପ୍ରଭୁ ତାପରେ ପହଣ୍ଡେଇକି ଯିବେ ରଥକୁ।
ଇଏ କେବେରୁ ଆରମ୍ଭ ହୁଏ ତାଳ ଗଛର?
ସୃଷ୍ଟି।
ଆମେ ଜଣେ ଭାଇନାଙ୍କ ପାଖରୁ ନେବା। ଆଜ୍ଞା, ଇଏ କେବେଠୁ ଧର ରଥ କାମ ଯେବେ ଆରମ୍ଭ ହୁଏ, ଏଟା କେମିତି କ'ଣ ତାର ପ୍ରକ୍ରିୟା ରହିଛି?
ସେମିତି ତ ସେ ରଥ କାମ ଆରମ୍ଭଠୁ ଇଏ ମାଲ ଲାଗୁଛି, ତାଳ କାଠରେ ମାଲ ଲାଗୁଛି। ଆଉ ଇଏ ତାରି ଉପରେ ଚାଳପଟା ପଡ଼ିବ, ପଡ଼ିକି ସିଡ଼ି ହେବ, ଜଗନ୍ନାଥ ମହାପ୍ରଭୁ ପହଣ୍ଡିକି ଆରି ଉପରେ ଆସିବେ। ଆଉ ଚାଳ ହଁ, ଇଏ ଗୋଟେ ସେବା।
ଇଏ ଗୋଟେ ବଡ଼ ସେବା।
ଆଜ୍ଞା।
ସେଇଟା ଚାଲିକି ଯିବ।
ଆଜ୍ଞା।
ଇଏ କେତେ ଆପଣଙ୍କୁ ମନରେ?
ବହୁତ ଖୁସି ମନକୁ ଲାଗେ।
ବର୍ଷର ଏଇ ଦିନ
ପ୍ରତିବର୍ଷ ଆମେ ଅପେକ୍ଷା କରୁଛୁ ରଥ କାମ କେବେ ଆରମ୍ଭ ହେବ, ଅକ୍ଷୟ ତୃତୀୟା କେବେ ଆସିବ, ଆଉ ରଥ କାମ କରିବା ଭାବ ଖୁସି ଲାଗେ। ଆଉ
ଯେତେବେଳେ ବାଛନ୍ତି କୋଉ ଗଛଟା ଷ୍ଟ୍ରଙ୍ଗ ତାଳ ଗଛ?
ୟାର ଅଛି ଆଗପଟେ ଦେଖିବାକୁ ଗଲେ ଆର ସିଜିନ୍ ଅନୁସାରେ ନାଲିଟା ଯେଉଁ ପାକଳଟା ନାଲିଟା ଏଇଟା ଦେଖାଯିବ ସିଜିନ୍ ଅନୁସାରେ, ଏଇଠି ଦେଖାଯିବ। ଏଇଟା ସିଜିନ୍ ଯେତେ ମୋଟା ଅଛି, ଏଇଟା ହେଉଛି ପାକଳ। ଏଇଟାକୁ ଦେଖିକି ଆମେ ଜାଣିପାରିବୁ ଯେ କାଟା ହେଇପାରିବ। ଆଉ ଏଇ ମଝିଟା ହେଉଛି ନରମ ଅଂଶଟା। ଆଉ
ଆପଣଙ୍କର ମାପ ଅଛି?
ହଁ, ଏ ଆର ମାପ ଅଛି 25 ଫୁଟ, ଇଏ 25 ଫୁଟ ମାପ ଇଏ।
ଇଏ କୁହନ୍ତି ଯେ ଇଏ ଗୋଟେ ଠାକୁରଙ୍କର ଗୋଟେ ଆଶୀର୍ବାଦ, ଇଏ ଆବହମାନ କାଳରୁ।
ଆଜ୍ଞା।
ୟାର ପରମ୍ପରା ବାବଦରେ କ'ଣ?
ଆଉ ପରମ୍ପରା କ'ଣ? ପରମ୍ପରା ତ ସେ ରଥରେ ଲାଗିବ, ଯୋଉଠି ତାଳ ଗଛ ଭଲ ତାଳ ଗଛ ମିଳିବ ରଥରେ ଲାଗିବ। ଆଉ
କେମିତି ଯାଆନ୍ତି ଆପଣ ଆଣିବା ପାଇଁ, ତାର କ'ଣ ବିଧି?
ହଁ, ତାର ବିଧି ଏମିତି ଖୋଜନ୍ତି ଯାଇକିରି। ଏବେ ଢେଙ୍କାନାଳରୁ ଆସିଥିଲା ମାଲ, ଆଉ ଚାଳପଟା ମାଲ ପାଇଁକା ଢେଙ୍କାନାଳରୁ ଗଛ ଆସିଥିଲା ତାଳ ଗଛ। ଏମିତି ଖୋଜା ହେଇକି ଆସେ, ବିଭିନ୍ନ ଜାଗାରୁ ଖୋଜା ହେଇକି ଆସେ ମାଲ।
ଇଏ ଗୋଟେ ପ୍ରଭୁଙ୍କର ବଡ଼ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେଉଁ ସେବାୟତ ମାନେ ରହିଛନ୍ତି, ୟାକୁ ମାଲ କୁହାଯାଏ।
ଆଜ୍ଞା।
ଚାରମାଳ ଲାଗି ହେବ ରଥରେ। ଆପଣ ଦେଖିପାରୁଥିବେ ଯେଉଁମାନେ ନେଉଛନ୍ତି ହୃଷ୍ଟପୁଷ୍ଟ ସବଳ ସମସ୍ତେ, କେତେ ବଡ଼ ବଡ଼ ଯେଉଁ ତାଳ ଗଛର ସବୁ ଗଣ୍ଡି ସବୁକୁ ସେମାନେ ନେବେ। ବର୍ତ୍ତମାନ ଦେଖନ୍ତୁ ତାଙ୍କ ମନରେ ଉତ୍ସାହ ଉଦ୍ଦୀପନା, କାରଣ ଇଏ ଗୋଟେ ବଡ଼ ବର୍ଷକର ଗୋଟିଏ ଦିନକୁ ଅପେକ୍ଷା ଥାଏ ଠାକୁରଙ୍କର ଏଇ ଦିନକୁ, ଯେ କିଭଳି ଭାବରେ ସେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆପଣ ଦେଖିପାରୁଥିବେ ଗୋଟେ ପଟେ ଘଣ୍ଟ ନାଦ ବାଜୁଛି, ଏପଟେ ଏମାନଙ୍କ ମନରେ ବି ଉତ୍ସାହ। ଉତ୍ସାହ ଏଇଥିପାଇଁ ଯେ ପ୍ରଭୁଙ୍କର ସେମାନେ ପ୍ରତ୍ୟେକ ବର୍ଷ ସେମାନେ ଏ କାମରେ ନିୟୋଜିତ ଅଛନ୍ତି, ପିଢ଼ି ପରେ ପିଢ଼ି ଏଇ କାମ କରୁଛନ୍ତି। ଆପଣ ଦେଖନ୍ତୁ ଗୋଟିଏ ଗୋଟିଏ ତାଳ ଗଛର ଗଣ୍ଡିକୁ ବୋହିବା ପାଇଁ କିଭଳି ଭାବରେ ରହିଛି, ଆମେ ସେ ପ୍ରସ୍ତୁତି ଦେଖାଉଛୁ। ଦେଖନ୍ତୁ, ଏ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହେଲା, ପାଖାପାଖି 8ରୁ 10 ଜଣ ବର୍ତ୍ତମାନ ବହିବେ। ଆପଣ ଏ ପ୍ରକ୍ରିୟା ଆରମ୍ଭ ହେଲା। ଦେଖନ୍ତୁ, ଯେତେବେଳେ ଇଏ ମାଲ ଲାଗି ହେବ, ଚାର ମାଳ ଯେଉଁ କୁହାଯାଏ, ଦେଖନ୍ତୁ କେତେ ବଡ଼ ବଡ଼ ଗଣ୍ଡିକୁ ନେଇକିରି ଲାଗିବେ। କୁହାଯାଏ ବଡ଼ ଠାକୁର, ସବୁଠାରୁ ବଡ଼ ଏବଂ ବଡ଼ ଠାକୁରଙ୍କ ପାଖରେ ଯେତେବେଳେ ଚାରମାଳ ଲାଗି ହେବ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଇଏ ଗୋଟେ ବଡ଼ ବ୍ୟବସ୍ଥା, ବଡ଼ ଠାକୁରଙ୍କର ବଡ଼ ବ୍ୟବସ୍ଥା। ଇଏ ଠାକୁର ଯିବେ, ଏତେ ସହଜ କାମ ନୁହେଁ। ବଡ଼ ଠାକୁର ଯିବେ ଏବଂ ବଡ଼ ଠାକୁରଙ୍କର ଏଭଳି ଏକ ଯେଉଁ ଅନନ୍ୟ ପରମ୍ପରାକୁ କିଭଳି ଭାବରେ ସେବାୟତମାନେ ତାଙ୍କ କାମକୁ ଆପଣ ଦେଖିପାରୁଥିବେ କିଭଳି ଭାବରେ ନିଷ୍ଠାର ସହିତ କରୁଛନ୍ତି। ଏବଂ ଏସବୁ କାମ ଅକ୍ଷୟ ତୃତୀୟାରୁ ହିଁ ଆରମ୍ଭ ହେବ। ଏବଂ ଯେଭଳି ଭାବରେ କହୁଛନ୍ତି, ଢେଙ୍କାନାଳ, ଅନୁଗୁଳ ବିଭିନ୍ନ ସ୍ଥାନରୁ ଆସେ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ଏବଂ ଏଇ ଚାରମାଳ ଏଭଳି ଏକ ପରମ୍ପରାର ନିର୍ଦ୍ଦେଶନ, କାରଣ ପୂର୍ବରୁ ସିଡ଼ି ନଥିଲା। ତେଣୁ ଠାକୁରଙ୍କର ହଜାର ହଜାର ବର୍ଷରୁ ଯେବେଠାରୁ ରଥଯାତ୍ରା ହେଉଛି, ଏ ଚାରମାଳ ଲାଗି ହେଉଛି। ଏବଂ ଏଇ ଚାରମାଳରେ ହିଁ ଆପଣ ଜାଣିପାରିବେ ଯେ କିଭଳି ଭାବରେ ରହିଛି ତାର ପ୍ରସ୍ତୁତି। ଏବଂ ଏଇ ଚାରମାଳ ଦ୍ୱାରା ହିଁ ଠାକୁର, ବଡ଼ ଠାକୁର ଉପରକୁ ଯିବେ, ସିଡ଼ି ପରି ଲାଗି ହେବ। ଏବଂ ୟାର ପ୍ରସ୍ତୁତି, ୟାର ପ୍ରକ୍ରିୟା ଯେଭଳି ଭାବରେ ସେବାୟତ ଭାଇମାନେ କହୁଥିଲେ, ଆପଣ ଦେଖିପାରୁଥିବେ କିଭଳି ଭାବରେ ଯଦି ଆମେ କହିବା ଗୋଟିଏ ଗୋଟିଏ କାଠ ଗଣ୍ଡିକୁ ନେବା ପାଇଁ ପାଖାପାଖି 20ରୁ ଅଧିକ ଯେଉଁ ସେବାୟତମାନେ ରହିଛନ୍ତି। ଇଏ ଗୋଟେ ବଡ଼ ସେବା ଠାକୁରଙ୍କର, ବଡ଼ ଠାକୁରଙ୍କର ବଡ଼ ସେବା କହିଲେ ଭୁଲ ହେବ ନାହିଁ। ତେଣୁ ଇଏ ସେବା ବଡ଼ ଠାକୁରଙ୍କର, ଇଏ ଗୋଟେ ଅନନ୍ୟ ସେବା। ପୁରୀରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।